ଏଇ ଜାଗାରେ ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ସେ ଏ କଥା ଚକ୍ର ଭାଇ କହୁଥିଲେ ଟିକେ ନାକୁ ଏଠା କଥା କହିବାକୁ। ଏଠି ଯେତେବେଳେ ଆସିଲି, ମୋର ଟ୍ରେନିଂ ପଡ଼ିଥିଲା ବନ୍ତ ସ୍କୁଲରେ। ବନ୍ତ ସ୍କୁଲରେ ଯେତେବେଳେ ଟ୍ରେନିଂ ଦେବାକୁ ଆସିଥିଲି, ସେଇଠି ପାଟିରୁ ବାହାରୁ ବାହାରୁ ବାହାରି ପଡ଼ିଲା ପଦେ, ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତର ନାଦ କଳିକି ତରିବୁ। ତାକୁ ଧରିଲେ କିଏ? ଶରତ ଭାଇ, ଆପଣଙ୍କର ନିମାପଡ଼ା ଶରତ ଭାଇ ଧରିଲେ। ସିଏ ଜଗିଛନ୍ତି ରାସ୍ତାରେ। ଯେତେବେଳେ ମୁଁ ବାହାରିକିରି କେଉଁଝର ଯିବି, କହିଲେ ସାର୍ ଆଉ ଗୋଟେ କଥା କ'ଣ ପଚାରିବାର ଥିଲା। କ'ଣ ନା ନାଇଁ, କଥାଟା କ'ଣ କି ଟିକେ ଏପଟକୁ ଆସନ୍ତୁ। ଦୂରେଇକି ଆସିଲି। କହିଲେ ଏଠି ଆପଣ ଯେଉଁ ଅଷ୍ଟ ଅଙ୍ଗ ଲଗେଇ ପ୍ରଣାମ କରିବୁ, ଏଠି ଆପଣଙ୍କ କେଶବ ଠାକୁରଙ୍କ ଗୁରୁ ଭାଇ ଭଉଣୀମାନେ ସେମାନେ ବୋଲନ୍ତି, ମୁଁ ଶୁଣିଛି। କେଶବ ଠାକୁର କିଏ ସେ ଠାକୁର? ନା କିଏ ଜଣେ କିଏ କେଶବ ଠାକୁର ଅଛନ୍ତି। ମୁଁ କହିଲି ଆଉ ତାହେଲେ କିଏ ଗୁରୁ ଭାଇ ଅଛି ଯିବା। ସିଏ ସେଥିରୁ ମୋତେ ସାଇକେଲରେ ନେଇକରି ଯାଇଥିଲେ ନାହା କୁନି ଭାଇ। କୁନି ଭାଇ ବସିଛନ୍ତି। ମୁଁ ଯାଇ ପହଞ୍ଚିଲି, ତାଙ୍କୁ ଆଗ ନମସ୍କାର ହେଲି। ଗୁରୁସ୍ୱାମୀ ବୋଲି ହେଲେ ଜାଣିଯିବେ ନା, ତାଙ୍କୁ ଆଗ କଷିଲି। ଗୁରୁସ୍ୱାମୀ। ସେଥିରୁ ଶରତ ସାର୍ ଚିହ୍ନାଇ ଦେଲେ, କହିଲେ ଇଏ ହେଉଛନ୍ତି ଆମର ସାର୍ ଆସିଛନ୍ତି ଟ୍ରେନିଂ ଦେବାକୁ, ଆଉ ଇଏ ଟିକେ କଥା ହେବେ। ହଁ, କଥା ହେବେ। ମୁଁ କହିଲି ଆଚ୍ଛା, ଆପଣଙ୍କର କ'ଣ ଠାକୁର କ'ଣ କହୁଥିଲେ, ଅଷ୍ଟ ଅଙ୍ଗ ଲଗାଇ କଥା ମୁଁ ଶୁଣିଥିଲି ତ, ମୁଁ ଟିକେ କହୁଥିଲି, ସାର୍ ମୋତେ କହିଲେ। ଆଉ କିଏ ସେ ଠାକୁର, କେଉଁଠି ଅଛନ୍ତି, କେଉଁ ଗଛରେ ନା ଡାଳରେ କି ପତ୍ରରେ କି କେଉଁ ପଥରରେ କେଉଁଠି ଅଛନ୍ତି? ନା ନାଇଁ ଆଜ୍ଞା, ଏ ମଣିଷ। ମଣିଷ? ମଣିଷଟେ ଠାକୁର କିଏ ହେଲା? ମଣିଷକୁ ଠାକୁର କାହିଁ କହୁଛ? ତାଙ୍କୁ କ୍ରସ୍ କୋଶ୍ଚିନ୍ ପଚାରିଲି। ପଚାରିବା ଭିତରେ ସିଏ ମୋତେ ବୁଝଉଥାନ୍ତି, ହେ ସିଏ ବହୁତ ରୋଗ ଭଲ କରିଦେଉଛନ୍ତି, ଅମୁକ କରୁଛନ୍ତି, ସମୁକ କରୁଛନ୍ତି। ମୁଁ କହିଲି ଗୋଟା ଗୁଣିଆ ଗାରିଡ଼ିଆ କରିବେ, ତମେ ସେ ଠାକୁର ବୋଲି କାହିଁ କହୁଛ? ରାଗି ଯାଉଥାନ୍ତି ମୋ ଉପରେ ଶରତ ସାର୍। ତମେ ରାଗୁଛ କ'ଣ ସାର୍ଙ୍କ ଉପରେ? ସାର୍ ଜାଣିନାହାନ୍ତି ପଚାରୁଛନ୍ତି। ଏମିତି ପ୍ରାୟ ଅଧଘଣ୍ଟା ଖଣ୍ଡେ ତାଙ୍କର ମୋର ଯୁକ୍ତି ତର୍କ ଚାଲିଲା। ବେଳା ଏମିତିକା, ଯୋଗ ଏମିତିକା, ଗୋଟେ ପିଲା ଦେହରେ ଭୂତ ଲାଗି ଯାଇଥାଏ, ସିଏ ଆସିଥାଏ। ତାକୁ କୁନି ଭାଇ ଦୌଡ଼ିକିରି ଡାକିଲେ, ଆସନ୍ତୁ ଆଜ୍ଞା, ଟିକେ ଭୂତ ଲାଗିଛି ଛଡ଼େଇବେ। ସିଏ ଦୌଡ଼ିକିରି ଗଲେ, ଯାଇକିରି ଆଣ୍ଠେଇକିରି ତାକୁ ଝାଡ଼ିବାକୁ ଯେତେବେଳେ ଆରମ୍ଭ କରନ୍ତି, ମୁଁ ଦେଖିଲି, ମୁଁ କହିଲି କ'ଣ ଭୂତଟା ଲାଗିଛି, ଆଣ୍ଠେଇକିରି କ'ଣ ଝାଡ଼ୁଛନ୍ତି? ଦୌଡ଼ିକିରି ଗଲି, ମୁଁ କହିଲି ଏଇ କ'ଣ ହେଲା? ଭୂତ ଲାଗିଛି। ମୁଁ ଭୂତ ଲାଗିଛି, ଆଣ୍ଠେଇକିରି କ'ଣ କରୁଛ? ତା ଚୁଟିକି ଧରି ଭିଡ଼ିକିରି ଠିଆ କରେ, କିଏ ବେ, କୁଆଡ଼େ ଆସିଛୁ, ତୋ ନାଁ କ'ଣ? ନାଁ କହିଲା। କୁଆଡ଼େ ଆସିଛୁ? ଏଠି ବସିଥିଲି ତ, ଆଉ ସେ ଗଛରେ ଥିଲି, ଆଉ ସେ ପିଲାଟା ଆସୁଥିଲା, ତା ସାଙ୍ଗରେ ପଳେଇ ଆସିଲି। ଯିବୁ ନା ବଜେଇବି? ଯେମିତି ହାତ ଉଠି, ଟିକେ ପାଣି ଦିଅନ୍ତୁ, ଟିକେ ପାଣି ପିଇଦେଲେ ପଳେଇବି। ଆଣ ପାଣି, ପାଣି ଟିକେ ହାତ ଗୋଟେ ପିଇଯା। ଠାକୁରଙ୍କ ଦୟାରୁ ସେ ମୁକ୍ତି ପାଇ ଚାଲିଗଲା। ତାପରେ ସେଥିରୁ ଆସିଲି, ପୂର୍ଣ୍ଣିମା ପାଖରେ ବସିକିରି ମୁଁ କହିଲି ଆଚ୍ଛା, ତମେ ସେ କୈଳାସ ମହାନ୍ତି, ବିରଞ୍ଚି ଆଚାର୍ଯ୍ୟ ଏମାନଙ୍କୁ ଚିହ୍ନିଛ ନା? ଆପଣ କେମିତି ଜାଣିଲେ? ମୁଁ କହିଲି ଆଉ ଯଜ୍ଞ କରେ, ସେଠି ଯଜ୍ଞ ହେଉଥିଲା, ଯାଇଥିଲ ନା? ହଁ। ମୁଁ କହିଲି ଶକ୍ତି ସାର୍ କିଏ ସେ ଚଣ୍ଡୀ ପଢ଼ୁଥିଲେ ନା? ଆପଣ ସେଇ ଶକ୍ତି ସାର୍? ମୁଁ କହିଲି ହଁ। ସେଇଠୁ ଆରମ୍ଭ ହେଲା। ତାପରେ ସତ୍ସଙ୍ଗ ହେଲା। ଆମର ସାର୍ ଯାଇଥିଲେ ଆମର ନିମାପଡ଼ାରୁ କର ଶର୍ମା ସାର୍ ଯାଇଥିଲେ। ସାର୍ ଯାଇକି ସେଠି ଆଲୋଚନା କରିଥିଲେ, ମୁଁ ବି ଯାଇଥିଲି। ସେଠି ଯେଉଁମାନେ ଥିଲେ ପୁରୁଣା ଗୁରୁ ଭାଇମାନେ ଜାଣିଥିବେ ସେଟା ପରିବେଶ, ଆଉ ସେ କଥା କିଛି କହିବାର ନାହିଁ। ତେବେ ଏ ଜାଗାର ମହତ୍ଵ ରହିଛି। ଏ ଜାଗା ଦିନେ କୋଶଳଗଡ଼ ସାଙ୍ଗରେ ମିଶିକିରି ଥିଲା। କୋଶଳଗଡ଼ରୁ ଇଏ ଆମର ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏମିତି ହେଇକିରି କୋଶଳଗଡ଼ ସହିତ ମିଶିକିରି ଥିଲା। ଏଠି ଗୁପ୍ତ ଲୀଳା କରିବେ ବୋଲି ମାଳିକାରେ ଲେଖା ଅଛି। ମାଳିକାରେ ସବୁ ଜିନିଷ ଲେଖା ହେଇଛି। ଚରମ ଶାସ୍ତ୍ର ଲେଖିବେ, ସାଷ୍ଟାଙ୍ଗ ପ୍ରଣାମ ଦେବେ। ଆପଣ ଯଦି ପୋଥି ଖୋଜିବେ, ପୋଥିରେ ସବୁ ଡିଟେଲ ଲେଖା ହେଇଛି। ତେଣୁ ସେ ପରମ ବ୍ରହ୍ମ ପରମେଶ୍ୱର। ଏଠି ପ୍ରଭୁଙ୍କର କିଛି ଭକ୍ତ ଥିଲେ, ଅଛନ୍ତି। ସେଥିପାଇଁ ମୋତେ ଟ୍ରେନିଂ ମାଧ୍ୟମରେ ଆମର ଏଠି ଯେଉଁ ମଞ୍ଜି ପୋତା ହେଇଥିଲା, ସେ ମଞ୍ଜି ବର୍ତ୍ତମାନ ଗଛ ହେଇଛି। ବହୁତ ଗୁରୁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ କେତେ ଗୁଡ଼ିଏ ଶାଖା ହେଇଯାଇଛି। ଏ ଶାଖା ଭଲରେ ଚାଲୁ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ କରୁଛି ବୋଲି ଭାବିବାନି, ପ୍ରଭୁଙ୍କ ଇଚ୍ଛାରେ ହେଉଛି। ମୁଁ ଠାକୁରଙ୍କର ସନ୍ତାନ, ସିଏ ବି ଠାକୁରଙ୍କର ସନ୍ତାନ। ତେଣୁ ସେଇ ଭାବରେ ଚାଲିବା। ଆଉ ଯଦି ଅହଙ୍କାରରେ ରହିବେ, ଠାକୁର କହିଥିଲେ, ଏବେ ବି ମୁଁ ଚେତେଇ ଦେଉଛି ଯେ ସମୟ ଆସିବ, ସେତେବେଳେ ହାତ ବଢ଼େଇଲେ ଠାକୁର ହାତ ଦୂରେଇ ଦେବେ, ଠାକୁରଙ୍କ ପାଖରେ ପହଞ୍ଚି ପାରିବାନି। ତେଣୁ ଠାକୁରଙ୍କୁ ପାଇବାକୁ ହେଲେ ସହଜ ସରଳ ଉପାୟ, ଯଦି କିଛି କରିପାରୁନ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ବୋଲି କହିକିରି, ମାଲୋ ମୁଁ କିଛି କରିପାରୁନି, ମୁଁ ତୋତେ ପୂଜା ଦେଇପାରୁନି, ମୁଁ ତୋତେ ଅର୍ଘ୍ୟ ଦେଇପାରୁନି, ମୁଁ ତୋ ପାଇଁ କିଛି କରିପାରୁନି ମା, ତୁ ହେଲୁ ଶରଣାଗତ। ଶରଣାଗତି ଭାବରେ ଆମେ ଯଦି ଶରଣାଗତ ଦୀନାର୍ଥ ହୋଇ ତାଙ୍କ ପାଦ ପଦ୍ମରେ ଶରଣ ପଶିଯିବା, ତାହେଲେ ତ୍ରାହି ଅଛି। ଯଦି ତା ନ କରିପାରିଲେ, ଆଉ ସତ୍ ଚରିତ୍ରବାନ ହେବା, ଚରିତ୍ରବାନ ନହେଲେ କିଛି ହେବନି। ଖାଦ୍ୟ ପାନୀୟ ଏଗୁଡ଼ାକ ସବୁ ସ୍ପର୍ଶ ଦୋଷ, ଏସବୁ ବିଭିନ୍ନ ପ୍ରକାର ଦୋଷ ଅଛି, ଯେଉଁଗୁଡ଼ାକ ଖାଇଲା ବେଳେ ଟିକେ ସାତ୍ವಿକ ମନୋଭାବରେ ଖାଇବା, ଶୋଇଲା ବେଳେ ଭଲ ଶଯ୍ୟାରେ ଶୋଇବା, ଆମ ସବୁ ରହିଛି। ଆଉ ସମସ୍ତେ ଯାଇଛେ ଠାକୁରଙ୍କ ପାଖକୁ, ଠାକୁର ହିଁ ଶ୍ରେଷ୍ଠ, ମୁଁ ଠାକୁର ନୁହେଁ। କି ଆମେ ଯେତେ ଗୁରୁ ଭାଇ ଆସିଛେ ସମସ୍ତେ କିଏ କହିବା ଯେ ମୁଁ ରାମ, କିଏ କହିବ ମୁଁ ବଳରାମ ଆସିଛି, କିଏ କହିବ ମୁଁ ଅମୁକ ଆସିଛି, କିଏ କହିବ ମୁଁ ସମୁକ ଆସିଛି। ତାପରେ ସିଏ କ'ଣ କରିବେ? ଉପରେ ବସିଛନ୍ତି, ମାରିବେ ତେଣ୍ଟା ନେଇଯିବେ। କେହି କିଛି ନୁହେଁ, ଗୋଟିଏ ହେଲା ଠାକୁର। ଠାକୁରଙ୍କ ପାଖରେ ଶରଣ ପଶିବା, ଠାକୁରଙ୍କୁ ସେବା କରିବା, ଠାକୁରଙ୍କ ନୀତି ନିୟମ ଆଦର୍ଶରେ ଚାଲିଲେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଆଗକୁ ସଂହାର କାର୍ଯ୍ୟ ଆସୁଛି, ସଂହାର ମାନେ ନୁହେଁ ଖାଲି ମାରିଦେବା, ସଂହାର ହେଉଛି ଆମ ଭିତରେ ଯେଉଁ 100 ଭାଇ ଅଛନ୍ତି ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ଇତ୍ୟାଦି ଦୁର୍ଗୁଣ, ଦୁର୍ମତି ଏ ଆମ ଭିତରେ ଅଛନ୍ତି, ସିଏ ବି ସଂହାର ହେଇଯିବେ। ସଂହାର ଯୋଡ଼ିଏ ଅର୍ଥ, ଗୋଟିଏ ହେଲା ଆମ ଭିତର ପ୍ରକୃତି ଛେଦନ, ଆଉ ଗୋଟେ ପଟେ ହେଲା ପାପ ନାଶ କରିବା ପାଇଁ କିଛି ଲୋକଙ୍କୁ ପ୍ରଭୁ ବିଦାୟ କରିବେ। କାହିଁକି ନା ଆମେ ଯେଉଁ ଧର୍ମଧାରା ନେଇଛେ, ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ସାଜି ଆମ ଭିତରେ ଜାଗ୍ରତ କରେଇ ଯଦି ନ ଚାଲିବା, ଆଗକୁ ଆମେ ଅବାଟରେ ଚାଲିଯିବା। ଆଉ ଶେଷରେ ଠାକୁରଙ୍କୁ କେହି ଦୋଷ ଦେବେନି। ସିଏ ନିର୍ଦ୍ଦୋଷୀ, ନିର୍ଗୁଣ, ବ୍ରହ୍ମ, ସିଏ କେଉଁଠି ସହିତ ଲିପ୍ତ ନୁହନ୍ତି, ସିଏ ଆମ କାର୍ଯ୍ୟକଳାପ ସହିତ ଲିପ୍ତ। ଆମେ ଯଦି ସତ୍ କାମ କରିବା, ଭାତ ରାନ୍ଧିବା ଭାତ ଖାଇବା, ପଲଉ ରାନ୍ଧିବା ପଲଉ ଖାଇବା, କିଛି ନ ପାଇବା ଆମେ ଶୋଇବା, ଉପାସରେ ଶୋଇବା, ସେଇ ପରିସ୍ଥିତି ସୃଷ୍ଟି ହେବ। ସତ୍ ମାର୍ଗରେ ଆସନ୍ତୁ, ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ। ନହେଲେ ମଣିଷ ଭିତରେ ଠାକୁର ଅଛନ୍ତି, ନର ନାରାୟଣ, ଆମେ ମନା କରୁନେ, କିନ୍ତୁ ସେ ନର ଯଦି ନର କର୍ମ କରେ ତାହେଲେ ସେ ନର, ଯଦି ଦେବ କର୍ମ କରେ ତାହେଲେ ସିଏ ହେଲା ଦେବତା। ଆମରି ଭିତରେ ଦେବତା ଅଛନ୍ତି, ଆମରି ଭିତରେ ରାକ୍ଷସ ଅଛନ୍ତି। ଗୋଟେ କଥା ଏବେ ଆଲୋଚନା ଚାଲିଥିଲା, ଜଣେ ଯାଇଥିଲେ ବୁଡ଼ ପକେଇବାକୁ, ସିଏ ବୁଡ଼ ପକେଇଲେନି, ଦେଖିଲେ ସମୁଦ୍ର କୂଳରେ ସବୁ ଗାଁରୁ ଚୋର, ଖଣ୍ଟ, ତସ୍କର, ଟାଉଟର ଗାଡ଼ି ଧରି ଆସିଛନ୍ତି। ସିଏ ଟ୍ରେନରେ ଲୁଚିକିରି ଯାଇକିରି ଟିଟିଠୁ ମାଡ଼ ଖାଇ, ପୋଲିସଠୁ ମାଡ଼ ଖାଇ ଟଙ୍କା 20-25 ନେଇକିରି ଯାଇଥିଲେ। ସେ ଯେତେବେଳେ ଦେଖିଲେ ଏଇସବୁ ଆସିଛନ୍ତି, କହିଲେ ଆଉ ମୁଁ ବୁଡ଼ ପକେଇବିନି ପ୍ରଭୁରେ, ମୁଁ କ'ଣ ପାପ କରିଛି ଯେ ବୁଡ଼ ପକେଇବି? ଯଦି ଏମାନେ ଏତେ ପାପ କରି ଆସି ବୁଡ଼ ପକେଇ ପାପ ଛଡ଼େଇ ଦେବେ, ତାହେଲେ ମୁଁ ଏମିତି କ'ଣ ପାପ କରିଛି, ମୁଁ ବୁଡ଼ ପକେଇବିନି କହି ପଳେଇଗଲା ବେଳକୁ, ଯେତେବେଳେ ପାପ କରି ମୁଁ କିଛି ପାପ କରିନି, ମୁଁ ଆଉ ବୁଡ଼ ପକେଇବିନି ଗଲାବେଳକୁ, ସେତେବେଳେ ଥାଏ, ଏବେ ରିଙ୍ଗ ରୋଡ଼ ହେଇଗଲାଣି ସ୍ୱର୍ଗଦ୍ୱାରେ, ସ୍ୱର୍ଗଦ୍ୱାରେ ପାହାଞ୍ଚ ଥାଏ, ପାହାଞ୍ଚ ଉପରେ ଜଣେ ବାବାଜୀ ବସିଥାନ୍ତି। ଇଏ ଯେଉଁ 5 ଟଙ୍କା ଆଉ ବଳିଥିଲା, ସେ 5 ଟଙ୍କାଟି ପକେଇ ଦେଇ ପଳେଇଗଲା ବେଳକୁ ତାଙ୍କୁ ଡାକିଦେଲେ, ତାଙ୍କ ହାତ ଧରି ବସେଇଦେଲେ, ପାଖରେ ବସ, ମୁଣ୍ଡ ମାଟି ଟିକେ ମୁଣ୍ଡରେ ଲଗେଇଦେଲେ, କହିଲେ ଦେଖ କ'ଣ ଦେଖୁଛ? ନା ଶହ ଶହ ଲୋକ ଯାଉଛନ୍ତି। ଦେଖ, କିଛି ସମୟ ପରେ ତାଙ୍କୁ ଡାକିଲେ, କ'ଣ ଦେଖିଲ? ନା ଆଜ୍ଞା ଶହ ଶହ ଲୋକ ଯାଉଛନ୍ତି। ମଣିଷ କେତେଟା? ନା 100 ଭିତରେ ଏଇ 5-7 ଜଣ ଯାଉଛନ୍ତି, ବେଶୀ ଲୋକ ନାହାନ୍ତି। ନା ଆଉ କ'ଣ ଦେଖୁଛ, ଆଉ କ'ଣ ଦେଖିଲ? ନା ମଣିଷ ଶରୀର, ଏ ବାଘ ଭଳିଆ ମୁଣ୍ଡ, ସିଂହ ଭଳିଆ ମୁଣ୍ଡ, ମାଙ୍କଡ଼ ଭଳିଆ ମୁଣ୍ଡ, ଗଛ, କାହା ମୁଣ୍ଡଟା ଗଛ, ମୁଁ ବିଲେଇ, ଛେଳି, ମେଣ୍ଢା ଏସବୁ ଯାଉଛନ୍ତି। ଆମେ ଛେଳି ମାରୁଛେ, ଭାଗବତରେ ଲେଖା ଅଛି ସେ ଛେଳି ମଣିଷ ଜନ୍ମ ପାଇଲା। ଗଛଟା ହାଣିଲେ ଗଛଟା ମଣିଷ ଜନ୍ମ ପାଇଲା। ଏସବୁ ଶାସ୍ତ୍ର ଯାହା ଲେଖା ହେଇଛି କିଛି ଭୁଲ ନୁହେଁ। କିନ୍ତୁ ମଣିଷ 4-5 ଜଣ ଯାଉଛନ୍ତି। ସେଇ ମଣିଷ 4-5 ଜଣ ପାଇଁ ଏ ବୁଡ଼, ତମେ ଯାଅ ବୁଡ଼ ପକେଇକିରି ଆସ। ତେଣୁ ମୋର କହିବା କଥା ହେଉଛି ଯେ କପି ତପି ସବୁ ଏ ଯୁଗରେ ଆସିଛନ୍ତି। ତ୍ରେତୟା ଚାରି ଯୁଗର ଭକ୍ତଙ୍କର ମିଳନ ହେଇଛି। ତ୍ରେତୟା ଯୁଗରେ ଯେଉଁ ମାଙ୍କଡ଼ ଥିଲେ ମଣିଷ ହେଇକିରି ଆସିଛନ୍ତି, ତାଙ୍କର ମାଙ୍କଡ଼ ସ୍ୱଭାବ ରହିବ। ତେଣୁ ସତ୍ୟ ଯୁଗର ଜଣେ ସାଧୁ କହିବ ସେ ମାଙ୍କଡ଼ ପରି ହେଉଛି, ନିଶ୍ଚୟ କହିବ। ତେଣୁ ତାର ଭୁଲ ନାହିଁ କି ଆମର ବି ଭୁଲ ନାହିଁ, ବୁଝିବା ଭୁଲ ହେଇଯାଉଛି। ତେଣୁ ପାପି ତାପି ସମସ୍ତେ ଯିଏ ଆସିଛନ୍ତି, ଚାରି ଯୁଗ ଧରିକିରି ଭକ୍ତ ଆସିଛନ୍ତି, ଆମେ ସେଇ ଚାରି ଯୁଗର ଭକ୍ତ ତାଙ୍କ ସହିତ ଠାକୁର ଲୀଳା କରିଗଲେ, ଆମକୁ ଲୀଳା କରିବାର ସୁଯୋଗ ଦେଇଛନ୍ତି। ସିଏ ପରମାତ୍ମା ନିଶ୍ଚିତ ଭାବରେ ଆମକୁ କୃପା କରିବେ ଯଦି ଆମେ ସତ୍ ପଥର ମାର୍ଗରେ ଯାଉ। ଯଦି ଅସତ୍ ପଥରେ ଯାଉ ତାହେଲେ ଅନଳରେ ପଡ଼ି ଦଗ୍ଧ ହେଉରେ ଧନ ମୋର। ଚରମରେ ପ୍ରଭୁ ଲେଖିଛନ୍ତି ଅନଳରେ ପଡ଼ି ଦଗ୍ଧ ହେବା। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ତାଙ୍କ ଭିତରେ ଚେତନା ଶକ୍ତି ଜାଗ୍ରତ ହଉ, ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ମୈତ୍ରୀ। ସିଏ ରାଗିଲେ ଗାଳି ଦେଲାରେ, ସିଏ ଗାଳି ଦେଲେ, କ୍ଷମା, କ୍ଷମାଠୁ ବଳି ଆଉ ବଡ଼ ଜିନିଷ କିଛି ନାହିଁ। କ୍ଷମା ଦିଅ। ଯଦି କ୍ଷମା ଦେଇ ଶିଖିନ ତାହେଲେ ତମେ ଠାକୁରଙ୍କୁ ପାଖକୁ ଯାଇନା। ଠାକୁରଙ୍କ ପାଖକୁ ଯାଇ ଯଦି କ୍ଷମା ଦିଅ। ତେଣୁ ସମସ୍ତଙ୍କୁ ସେଇ ଆମର ଭଲ ଗୁଣରେ ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ନିଜର କରିବା, ତାହେଲେ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ହେଇପାରିବ, ର ଲକ୍ଷ୍ୟ ସାକାର ହେଇପାରିବ। ପ୍ରଭୁ ଯାହା ଚାହିଁଥିଲେ ସମସ୍ତେ ଭାଇ ଭାଇ ହେଇ ଚଳିବା, ନିଶ୍ଚିତ ଭାବରେ ସେ ସାକାର ରୂପ ନେବ। ଏତିକି କହି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଶତକୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ। ସମୟ ଅନୁସାରେ ଏ ନିମାପଡ଼ା, ଏ ଯେଉଁ ଆମର ରାମଚନ୍ଦ୍ରପୁର ନିମାପଡ଼ା ଏ ଏରିଆର ମହକ ସବୁଆଡ଼େ ବାସୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। କେଉଁଝରରେ ଯଜ୍ଞ ହେଉଛି, 5 ଦିନ ଯଜ୍ଞ ହେବ। କହିଲି ଯଜ୍ଞ ଯେତେବେଳେ ଏଠି ଗୋଟେ ଶାଖା ଅଛି, ମୁଁ ତ ପଚାରିବି ନା, ଭାଇ ଏଠି ଠାକୁରଙ୍କ ଲୀଳା ଟିକେ ହେବ। ଯଦି ଶାଖାର ପରିଚାଳକ କହିବେ ନାଇଁ ନାଇଁ ହେଇପାରିବନି, ମୁଁ କହ ହଉ ଠିକ୍ ଅଛି, କିନ୍ତୁ ହେଇପାରିବନି ଯଦି ହେବ ତମ ଶାଖାର ସହଯୋଗ ନେବିନି। ସେଇଆ ହିଁ କଣ୍ଡିସନ ହେଲା, 5 ପଇସା କାହାଠୁ ଗ୍ରହଣ କରାହେବନି, ଏଠି ଲୀଳା ହେବ। ପ୍ରଭୁ ଯେମିତି ପହଞ୍ଚି ଗଲେ ସବୁ ଦୌଡ଼ା ଦୌଡ଼ିକିରି ଆସିଲେ। ସେ ଭାବିଥିଲେ ପ୍ରଭୁ ଯିବେନି, ଇଆଡ଼ା ମିଛ କହୁଛି। ଯାହା ହଉ ପ୍ରଭୁ ଯାଇ ପହଞ୍ଚିଗଲା ପରେ ଦୌଡ଼ା ଦୌଡ଼ି ଏଇ ସବୁ ଗଲେ। ଯଜ୍ଞ ଆରମ୍ଭ ହେଇଗଲା, 5 ଦିନ ପ୍ରୋଗ୍ରାମ। ତୃତୀୟ ଦିନ ରାତି 2ଟା ହେବ, ଜଣେ ସାଧୁ ପାହାଡ଼ ଉପରୁ ଆସୁଛନ୍ତି। ରାତିଟା ଚକ୍ର ଥାଏ, ମୁଁ ଆଉ ଜଣେ ଦିଲ୍ଲୀର ପିଲାଟି, ଏମିତି 3 ଜଣ ଆମେ ଥାଉ, ବୁଲୁଥାଉ ରାତି ଆଗ, କେଉଁଠି କ'ଣ କାଳେ ଅଘଟଣ ହେବ, ଇଏ ପାହାଡ଼ ତଳଟା, ତେଣୁ ଅସୁବିଧା ହେଇଯିବ, ଭାଲୁ ହାତୀ ସେମାନଙ୍କର ସବୁ ପ୍ରାଦୁର୍ଭାବ ସେଠି। ମୋର ମୁଁ ବୁଲୁଛି, ମୋତେ ଯେତିକି ସଖ୍ୟ ପ୍ରଭୁ ଦେଇଛନ୍ତି ବୁଲୁଥାଏ। ସେ ପାହାଡ଼ ଉପରୁ ଗଡ଼ିକିରି ଆସୁଛନ୍ତି, ମୋଠୁ ଆହୁରି ଏତିକି ଉଞ୍ଚ, ଚାଖେଣ୍ଡେ ଡେଙ୍ଗା ହେବେ, ବିରାଟ ଏତିକି ମୋଟା ଶରୀର, ପୁରା ସେ ପାହାଡ଼ ଉପରୁ ଗଡ଼ି ଗଡ଼ିକିରି ଆସିଲେ। ହନୁମାନ ମନ୍ଦିର, ସିଦ୍ଧମଠ ହନୁମାନ ମନ୍ଦିର, ସେଠି ନାମ ହେଉଛି, ସିଆଡ଼ିକି ଆସୁଛନ୍ତି। ମୁଁ ଯେତେବେଳେ ଦେଖିଲି ଏତେ ବିରାଟ କାୟ ମୂର୍ତ୍ତି, ଜଟ ଲମ୍ବିଛି ଆଣ୍ଠୁ ଯାଏ, ମୁଁ କହିଲି କିଏ ସେ ପ୍ରଭୁ ଆସିଲେ କହିକିରି ଗଲି, କାନ୍ଦିକିରି ତାଙ୍କ ପାଦକୁ କୁଣ୍ଢେଇ ପକେଇଲି। ମୁଁ କହିଲି ପ୍ରଭୁ ଏତେ ରାତିରେ କିଏ ସେ ଆପଣ, ଆପଣ କିଏ ସେ ଏତେ ରାତିରେ କୁଆଡ଼େ ଆସିଛନ୍ତି ପ୍ରଭୁ? କହିଲେ ଅହଂ ବ୍ରହ୍ମାସ୍ମି ମତ ପ୍ରକୃତି ପୁରୁଷାଗତ ପ୍ରାଣ, ମୁଁ ସେଇ ବ୍ରହ୍ମ, ପୁରୁଷଗତ ପ୍ରାଣ, ତମ ଭିତରେ ଯେଉଁ ପ୍ରାଣ ଶକ୍ତି ଅଛି ମୁଁ ସେଇ। ମୁଁ ସେତେବେଳକୁ କାନ୍ଦୁଛି। You do your duty, let me allow to perform my duty. Each and every moment is riskful. ପ୍ରତ୍ୟେକ ମୁହୂର୍ତ୍ତ ବିପଦପୂର୍ଣ୍ଣ। ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ, ଯାଅ ତମ କାମ କର। ଓଡ଼ିଆରେ କହିଲେ, ହିନ୍ଦୀରେ କହିଲେ, ସଂସ୍କୃତରେ, ଇଂଲିଶରେ କହିଲେ। ମୁଁ ସେଥିରୁ ପାଦ ଛାଡ଼ି ଦେଇକି ଯେତେବେଳେ ଉପରକୁ ଚାହେଁ, ସିଏ ଆଉ ଏତେ ଉଞ୍ଚ ନାହାନ୍ତି, ମୋ କାନ ଉଞ୍ଚ ହେଇଯାଇଛନ୍ତି, ପତଳା ହେଇଯାଇଛନ୍ତି, ଜଟ ଲମ୍ବିଛି। ସିଧା ଚାଲିଲେ ମଣ୍ଡପ ପାଖକୁ, ନାମ ମଣ୍ଡପ ଚାରିକଡ଼ ବୁଲିଲେ, ବିରାଟ କଣ୍ଟା ବାଡ଼ ହେଇଛି, ହାତୀ କାଳେ ପଶି ଆସିବ ବୋଲି ସେ ସିଧା ସିଧା କଣ୍ଟାରେ ଚାଲିଲେ ପାହାଡ଼ ଉପରକୁ।
ଏ ହେଉଛି ପ୍ରଭୁଙ୍କର ଲୀଳା। ଜୟ ଠାକୁର କେଶବ ଚନ୍ଦ୍ର କି
ଜୟ।
ଆଉ ଥରେ ବ୍ରାହ୍ମଣ, ମୋ ମା କହେ, ମୁଁ ଏ ଯୋଉ ଠାକୁର ସିଏ ବୋଲି କହିଲି, ଗୋଟେ ଯୋଡ଼େ ଉଦାହରଣ ଦେଲି। ମୋ ମାକୁ ମୁଁ କହିଲି ପ୍ରଭୁଙ୍କୁ, ପ୍ରଭୁ ମାକୁ ଟିକେ ଆଣିବି ଦର୍ଶନ କରିବେ ନା? ନାଇଁ ମ, ସେ ବୁଢ଼ୀ ଲୋକ, ତାଙ୍କୁ ଆଣନି, ତାଙ୍କୁ ଆଣିଲେ ବହୁତ କଷ୍ଟ ହେବ। ମୁଁ କହିଲି ମୁଁ ଗାଡ଼ିରେ ନେଇ ଆସିବି, ଟିକେ ଦେଖିକିରି ଯିବେ, ଆଉ ମୁଁ ପୁଅଟେ ହେଇକିରି କ'ଣ ଏତିକି କରିପାରିବିନି? ନାଇଁ ମ, ତାଙ୍କୁ ଆଣନି। ମୁଁ କହିଲି ହଉ ଠିକ୍ ଅଛି। ଫଟୋ ସେତେବେଳେ ଛୋଟିଆ ଫଟୋ ଖଣ୍ଡିଏ ପାଇଥିଲି ଠାକୁରଙ୍କର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ସେ ଫଟୋଟି ନେଇକରି ମାଆକୁ ଦେଖେଇଲି। ମୁଁ କହିଲି ବୋଉଲ ଦେଖେ, ଏଇ ହେଉଛନ୍ତି ଠାକୁର। ନା ରେ, ତୁ ୟାଙ୍କରି କଥା କହୁଛୁ? ଇଏ ପରା ସବୁଦିନ ମୋ ପାଖକୁ ଆସୁଛନ୍ତି, ସବୁଦିନ ମୋ ପାଖକୁ ଆସୁଛନ୍ତି।
ହରି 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 ବୋଲ।
ମୁଁ କହିଲି ଆଲୋ, ତୋ ପାଖକୁ କେତେବେଳେ ଆସିଲେ? ନା ସେ ଯୋଉ ନାଗାର୍ଜୁନ ଫଟୋ ନାହିଁ ସେଠି, ସେ ନାଗାର୍ଜୁନ ଫଟୋ ଜଗନ୍ନାଥଙ୍କ ଦେହରୁ ଆସନ୍ତି ବଇଁଶୀଟେ ଧରିକିରି, ଏଇ ଖଟ ଉପରେ ମୋ ପାଖରେ ବସନ୍ତି, ବଇଁଶୀ ଧରି ମୋ ସାଙ୍ଗରେ କଥା ହୁଅନ୍ତି, ପୁଣି ଯାଇ ମିଶି ଯାଆନ୍ତି। ଏଇ ହଉଛି ସେଇ ଠାକୁର। ତାପରେ ସେଥିରୁ ଆସିଲି, ମୁଁ କହିଲି ପ୍ରଭୁ ଆପଣ ଭିତିରି ଭିତିରି ଲୀଳା ଲଗେଇଛନ୍ତି, ମତେ କହୁଛନ୍ତି ମାକୁ ଆଣନା। ଆମର ଅଷ୍ଟପ୍ରହରୀ ହବ, ଏଥର ଯିବେ ନା? ନା ହଁ ଯିବା ଏଥର। ତମର ବ୍ରାହ୍ମଣ ଘର, ଆମକୁ କ'ଣ ଘରେ ଭର୍ତ୍ତି କରିବ, ଛୁଆଁ ଛୁତି ହବ, ଘର ଧୋଇବାକୁ ପଡ଼ିବ। ପୁରୀରେ ଟିକେ ରିଜିଡ୍ ବ୍ରାହ୍ମଣମାନେ ସେତେବେଳେ। ମୁଁ କହିଲି ଆଚ୍ଛା ନାଇଁ ପ୍ରଭୁ ଆପଣ ଯିବେ, କିଛି ଅସୁବିଧା ନାହିଁ। ଆପଣ ବିଶ୍ୱାସ କରିବେନି, କୁଷ୍ଠରୋଗୀ ହେଇକିରି ଗଲେ, ମାର ସାମ୍ନାରେ ବସିଲେ। ସେଠି ମା ବସିଛି ଖଟ ଉପରେ, ଝରକା ପାଖରେ ସିଏ ବସିଲେ। କୁଷ୍ଠରୋଗ ଏମିତି ଘୋଡ଼େଇକିରି ଆଙ୍ଗୁଠିଟା ବାହାରିଛି ଅଧା କୁଷ୍ଠ, ନାକଟା ପଶି ଯାଇଛି। ମୁଁ ଯେତେବେଳେ ସମୟ ଦେଇଥିଲେ 3ଟା, ରଜନୀ ଭୂୟାଁ ଗାଡ଼ି ବୁଝିଥିଲେ, ତାଙ୍କୁ ବି କହିଥିଲି ଗାଡ଼ି ବୁଝିବ ତମେ ଆଣିବ ଠାକୁରଙ୍କୁ, ସିଏ ବି ରାଜି ହେଇଥିଲେ। ରଜନୀ ଭୂୟାଁକୁ ମନା କରିଦେଇଛନ୍ତି। 3ଟା ବେଳେ ଯେତେବେଳେ ଦେଖେ, ମୁଁ କହିଲି କାହିଁ 3ଟା ବାଜିଲା ଆସିଲାଣି, ଦେଖିଲା ବେଳକୁ ମୁଁ ଆମ ଦୁଆରେ। ମୁଁ କହିଲି କିରେ ପ୍ରଭୁ କ'ଣ ଆସି ପିଣ୍ଡାରେ ବସିଛନ୍ତି? ଦେଖିଲା ବେଳକୁ ଆଉ ସିଏ ନାହାନ୍ତି, ସେ କୁଷ୍ଠରୋଗୀ ହେଇକିରି ବସିଛନ୍ତି। ପ୍ରଭୁରେ ଏଇ ରୂପରେ ଆସିଲୁ, ତତେ ପୁରା କହିଥିଲି ଆସିବୁ ଭଲ ରୂପରେ, ସେ ଗାଡ଼ିରେ ଆସିବୁ। ଫୁଲ ନେଇକିରି ମୁଣ୍ଡରେ ଲଗେଇଲି। ରାତି 3ଟା ଯାଏଁ ବସିଲେ, ତାପରେ ଅନ୍ତର୍ଧ୍ୟାନ। ଆଶ୍ରମ ଆସି ପଚାରିଲି, ମୁଁ କହିଲି ପ୍ରଭୁ ଏମିତି କ'ଣ ଯାଆନ୍ତି? ନା କ'ଣ ଭଲରେ ଗଲେ ତମ ଘରେ ଭର୍ତ୍ତି କରିବ? ମୁଁ କହିଲି ହଁ ଯିବେ। ତାପରେ ବ୍ରାହ୍ମଣ ବେଶରେ ଗଲେ। ବ୍ରାହ୍ମଣ ହେଇକିରି 22 ବର୍ଷର ବ୍ରାହ୍ମଣ ହେଇକି 25-30ଟା ଲିଷ୍ଟ ହେଇଥିଲା, ଯଜ୍ଞ ବିଶାରଦ, ପଦ୍ମଭୂଷଣ ଇତ୍ୟାଦି 25ଟା ବ୍ରାହ୍ମଣ ଲିଷ୍ଟ ଠାକୁର ଦେଇଥିଲେ। ଏଇମାନଙ୍କୁ ଯାଇ କହିବ, କିନ୍ତୁ ଯେତେବେଳେ ଦକ୍ଷିଣା କଥା କହିବେ, କହିବ ଦକ୍ଷିଣା ଫଳେ ପୁଷ୍ପେ ଦେବୁ। ଫଳେ ପୁଷ୍ପେ ବୋଇଲେ କ'ଣ ଆମେ ଦେବୁ? ବ୍ରାହ୍ମଣ କ'ଣ ସମ୍ଭାଳିବେ? ଏତିକି ଦକ୍ଷିଣା ଦେବ ନା ନାହିଁ? ନା ଆମେ ଯାଇପାରିବୁନି। 25 ଜଣ ବ୍ରାହ୍ମଣ ମନା କରିଦେଲେ। ରାତି ପାଇଲେ ଯଜ୍ଞ ହବ, ସନ୍ଧ୍ୟା ରାତି 10ଟା ବାଜିଲା, କେହି ଜଣେ ବ୍ରାହ୍ମଣ ଆସିନାହାନ୍ତି। ସାହିରୁ ଜଣକୁ ଡେକି ଅଧିବାସ କରିଦେଲୁ। ଅଧିବାସ ପରେ ଯେତେବେଳେ ଅଧିବାସ ହେଇଗଲା, ମୁଁ ପଛେ ପଛେ କାନ୍ଦି କାନ୍ଦିକିରି ଚାଲିଲି। ଶ୍ୱେତଗଙ୍ଗା କୂଳରେ ବସି କାନ୍ଦିଲି। ମୁଁ କହିଲି ପ୍ରଭୁରେ କ'ଣ ମାଗିଥିଲି ଏ ଯଜ୍ଞ ଦ୍ୱାରା? କିଛି ମାଗିଥିଲି? ମୁଁ ତ କିଛି ମାଗିନି। ପ୍ରଭୁ ଖୁସି ହବ ବୋଲି ହଁ ଯଜ୍ଞ କର, ମୁଁ ଯଜ୍ଞ କରୁଛି। ମୋର ଏଥିରେ କ'ଣ ଅଛି ଯେ ତୁ ଆଜି ବ୍ରାହ୍ମଣ ଜଣେ ନାହିଁ, କାଲି ଗୀତା ପଢ଼ିବି, ଯଜ୍ଞ ବନ୍ଦ କରିଦେବି। ପ୍ରଭୁ ଏଇଆ ହିଁ କରିବି, ଯଦି କାଲି ସକାଳ ଭିତରେ ବ୍ରାହ୍ମଣ ନ ଆସେ ତାହେଲେ ଗୀତା ପଢ଼ିକିରି ଯଜ୍ଞ ବନ୍ଦ କରିବି, ଗୀତା ଯଜ୍ଞ କରିଦେବି। ସେଇଭଳିଆ ରାତି 1:30 2ଟା ହବ, ଦୁମ୍ ଦୁମ୍ ହେଇକିରି ପଶିଗଲେ ଯଜ୍ଞ ମଣ୍ଡପ ଉପରକୁ। ବ୍ରାହ୍ମଣ ହେଇକିରି ଗୋରା ତକ ତକ ହେଇଛନ୍ତି, 24-25 ବର୍ଷ ବୟସ ହବ। ଏଠି କ'ଣ ହବ? ଗୀତା ଯଜ୍ଞ। ଗୀତା ଯଜ୍ଞ ହବ କେତେବେଳେ? କାଲି। ନା ଆଚ୍ଛା ହଉ କହି ପଳେଇ ଯାଉଥାନ୍ତି। ଯେତେବେଳେ ପଳେଇ ଯାଉଛନ୍ତି, ମୋତେ ଦେଖାଯାଉଛି ଯେ ଠାକୁର ପଳେଇ ଯାଉଛନ୍ତି ଚାଲି ଚାଲି। ମୁଁ ସେଥିରୁ ଉପରେ ଠିଆ ହେଇଥିଲି। ମୁଁ କହିଲି ଆଜ୍ଞା ଶୁଣିବେ କି? ଇଆଡ଼େ ଟିକେ ଆସନ୍ତୁ। ଯେତେବେଳେ ଆସିଲେ, କହିଲେ ପ୍ରସାଦ ଫ୍ରସାଦ କ'ଣ ଟିକେ ହବ ନା ଅଛି? ମୁଁ କହିଲି ହଁ ଅଛି, ହବ। ଆଚ୍ଛା ଆପଣ ଏଠିକି କାହିଁ ଆସିଥିଲେ? ମନ୍ଦିରଠୁ ତ ଆମ ଘର ଅଧ କିଲୋମିଟର, ଆପଣ ଏଠିକି କାହିଁ ଆସିଥିଲେ? ନା ଆମେ ରାତ୍ରି ଚର ତ ରାତିରେ ବୁଲୁ, ପଳେଇ ଆସିଥିଲୁ ଟିକେ। ଆଉ କହିଲି ପଳେଇ ଆସିଥିଲେ ରାତିରେ ଏଠିକି। ଆପଣ ଘର କେଉଁଠି? ସମ୍ବଲପୁର। ସେତେବେଳେ ମୋ ଭିତରେ କିଏ କହିଦେଉଛି ଏଠି ସମ୍ବଳ ନଗର। ମୁଁ ସମ୍ବଳ ନା ହଁ ମ, ଏତେ ବାଟ ଆସିଛନ୍ତି ଯେ? ନା ରାତିରେ ବୁଲୁଥିଲୁ, ଏମିତି ବୁଲି ବୁଲି ପଳେଇ ଆସିଲୁ। ମୁଁ କହିଲି ଏଠି ତ ଲାଇଟ୍ ନାହିଁ, ଅନ୍ଧାର ନାହିଁ, ଆପଣ ଆସିଲେ ହଉ ଆସନ୍ତୁ ଟିକେ ପ୍ରସାଦ ପାଇବେ। ଟିକେ ଆଣିକିରି ଘରେ ବସେଇ ନୂଆ ଲୁଗାଟା ପିନ୍ଧିଦେଲି, ଆଉ ବେଡ଼ସିଟ୍ ପାଉନି, ଲୁଗା ଖଣ୍ଡେ ପକେଇ ଦେଇ ଶୁଆଇ ଦେଇ ଆଗ ଗୋଡ଼ ହାତ ମୋଡ଼ିଦେଲି। ମୋଡ଼ି ଦେଇକିରି କ'ଣ ଖାଇବେ ପ୍ରଭୁ? ସିଆଡ଼େ ଭାଇଙ୍କି କହିଲି କ'ଣ ଟିକେ ଆଣ, ପ୍ରଭୁ ଆସିଲେଣି। ତାପରେ ମୋତେ ପଚାରୁଛନ୍ତି, ରାତିଟା ଯାକ ତାଙ୍କର ଚାଲିଛି ଅନର୍ଗଳ ବେଦ ଗୀତା ଚଣ୍ଡୀ ସେ ପଦେ ପଦେ କହୁଥାନ୍ତି, ବୁଝଉଥାନ୍ତି। ତା ଦେହରେ କହୁଛନ୍ତି ଯେ ତମେ ଶ୍ୱେତଗଙ୍ଗା କୂଳରେ କାନ୍ଦୁଥିଲ କାହିଁକି? ମୁଁ କହିଲି କାନ୍ଦିବିନି ପ୍ରଭୁ, ଆଉ ବ୍ରାହ୍ମଣ ନାହାନ୍ତି ନା? ବ୍ରାହ୍ମଣ କ'ଣ ଆସିବେନି? ବ୍ରାହ୍ମଣ ଆସିବେ ଠିକ୍ ସମୟରେ। ପ୍ରଭୁ କହିଥିଲେ ଯେ ଯେତେବେଳେ ଆବଶ୍ୟକତା ପଡ଼େ, କାହାର ଅଭାବ ଘଟେ, ସେଠି ଆମେ ସେଇ କାମଟା କରିଦେଉ। ଠିକ୍ ସେତିକିବେଳେ ମୋର ସେଇ ଜିନିଷଟା ମନେ ପଡ଼ିଲା। କିଛି ଦିନ ପୂର୍ବରୁ ଆଶ୍ରମରେ ଆଲୋଚନା କରିଥିଲେ ପ୍ରଭୁ, ଆମେ ସେଇ କାମଟା କରୁ। ତାହେଲେ ଆପଣ ବ୍ରାହ୍ମଣ ବେଶ ହେଇ ଆସିଛନ୍ତି ନା? କାହାକୁ କହିବନି। ମୁଁ କହିଲି ମୋ ମାଆକୁ କହିବିନି? ନା ମ, କାହାକୁ କୁହନି, କହିଲେ ସବୁ ଅସୁବିଧା। ତାପରେ ମାଆଙ୍କୁ କହିଲି, ସିଏ ଯେଉଁ ଲୀଳା କହିଲେ, ସେ କହିଲେ ଆହୁରି ଅଧଘଣ୍ଟେ ପଳେଇଯିବ। ତେଣୁ ସିଏ ରାତିଟାକ ରହିଲେ। ସକାଳୁ ଯେତେବେଳେ ବାହାରିଲେ ଯଜ୍ଞ ମଣ୍ଡପକୁ ଯିବେ, ମୁଁ କହିଲି ପଇତା କାହିଁ? ଆସିଛନ୍ତି, ପଇତା ନାହିଁ। ଏଠି ବ୍ରାହ୍ମଣ ବସ୍ତି ଗୋଟିଏ ମାଡ଼ ତଳେ ପଡ଼ିବନି। ଗୋଟେ ପଇତା ଦିଅ ମ, ପଇତା ଦିଅ। ପଇତା କଲି, ପଇତା ପିନ୍ଧିଲେ କି ନାଚ ସେଠି ଅଷ୍ଟପ୍ରହରରେ, କି ରାମ ଅବତାର ନାଚ, କି କୃଷ୍ଣ ଅବତାର ନାଚ। ଯଜ୍ଞ ମଣ୍ଡପରେ ମୁରୁଜ ପକେଇବା ଠରି ସେ ମୋ ନିଜ କାମ ନିଜେ କଲାରେ ଯେଉଁ ଗୀତ ଅଛି, ପ୍ରଭୁ ନିଜ କାମ ନିଜେ କରିଦେଲେ। ସେଇ ହେଉଛନ୍ତି ମୋର ହୃଦୟର ସ୍ୱାମୀ, ସେଇ ହେଉଛନ୍ତି ମୋର ପ୍ରଭୁ ଠାକୁର ଶ୍ରୀ ଶ୍ରୀ
ହରି ହରି ହରି।
ଠାକୁର କେଶବ ଚନ୍ଦ୍ର, ଠାକୁର କେଶବ ଚନ୍ଦ୍ର। ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ,
ହରି
ଦୁଃଖ ସୁଖରୁ। ଠାକୁର କେଶବ ଚନ୍ଦ୍ର। ମୋର ବକ୍ତବ୍ୟ ରଖିଲି। ଆଉ ଗୁରୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଭାଇ ଭାଇ ଭଳିଆ ଚଳନ୍ତୁ। ଏ ଏରିଆରେ ଯିଏ ଯେଉଁ ଦେବତାଙ୍କୁ ଡାକନ୍ତୁ, କିଛି ମନା ନାହିଁ। ସମସ୍ତେ ସମସ୍ତଙ୍କ ପ୍ରଭୁଙ୍କୁ ଡାକନ୍ତୁ, କିନ୍ତୁ ସମସ୍ତେ ଆମେ ଭାଇ, ସମସ୍ତେ ଭାଇ ଭଉଣୀ ହେଇକିରି ଚଳିବା। ନିଜ ଭିତରେ ଆମେ କିଛି ରଖିବା ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି, ଆପଣଙ୍କ ଭିତରୁ ଦୂରେଇ ଦିଅନ୍ତୁ, ଆପଣଙ୍କୁ ସ୍ୱଚ୍ଛ ନିର୍ମଳ କରିଦିଅନ୍ତୁ। ମୋର ପ୍ରଭୁଙ୍କୁ ପ୍ରାର୍ଥନା, ଆପଣଙ୍କୁ ମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଚେଷ୍ଟା କରନ୍ତୁ। ଅଭ୍ୟାସ ଯୋଗେ ନ ତତଃ ମାମିଚ୍ଛା ଧନଞ୍ଜୟ। ଆପଣମାନେ ଅଭ୍ୟାସ କରନ୍ତୁ, ଅଭ୍ୟାସ ନ କଲେ କିଛି ପାଇବାନି। ତେଣୁ ଅଭ୍ୟାସ କରିକିରି ଆମେ କେମିତି ପ୍ରଭୁଙ୍କ ପାଦ ତଳକୁ ଯିବା, ସେଥିପାଇଁ ଚେଷ୍ଟା କରିବା। କ୍ଷମା କରିବେ ଯଦି କିଛି ଦୋଷ ତ୍ରୁଟି ଥିବ, କ୍ଷମା କରିବେ। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।